ନବରଙ୍ଗପୁର ଜିଲ୍ଲା ମିଶନ ଶକ୍ତି ସଭାଗୃହଠାରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଏବଂ ଅରୁଣାର ମିଳିତ ଆୟୋଗରେ ଏକ ଦିନିକିଆ ବୈଠକ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକଟିରେ ଅରୁଣାର ଜିଲ୍ଲା ସଂଯୋଜିକା ପ୍ରଭାସିନୀ ପଟ୍ଟନାୟକ ସମସ୍ତ ଅଂଶଗ୍ରହଣକାରୀଙ୍କୁ ବୈଠକକୁ ସ୍ୱାଗତ କରିବା ସହ ଏହି ବୈଠକଟିର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ କହିଥିଲେ ଏବଂ ତତ୍ସହିତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ସଭା ପରିଚାଳନା ଏବଂ ଜିଲ୍ଲାର ଶିଶୁମାନଙ୍କ ପାଇଁ କ'ଣ ସବୁ ସର୍ବୋତ୍ତମ ସୁବିଧା, କାର୍ଯ୍ୟକ୍ରମ ଅଭ୍ୟାସ ରହିଛି, ତାହା ସମସ୍ତଙ୍କ ନିକଟରେ ଅବଗତ କରାଇବାକୁ ଅନୁରୋଧ କରିଥିଲେ। ନିଜର ବକ୍ତବ୍ୟରେ ଜିଲ୍ଲା ଶିଶୁ ଅଧିକାରୀ ମିଶନ ବାତ୍ସଲ୍ୟ ନିର୍ଦ୍ଦେଶ ନିୟମାବଳୀ ଅନୁଯାୟୀ ସମସ୍ତ ଯୋଜନା, ଆଶୀର୍ବାଦ ଯୋଜନା, ବେଟି ପଢ଼ାଓ ବେଟି ବଞ୍ଚାଓ ଏବଂ ଅନ୍ୟାନ୍ୟ ସରକାରଙ୍କର କାର୍ଯ୍ୟକ୍ରମ ବିଷୟରେ କହିଥିଲେ। ଏହାପରେ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ସଦସ୍ୟ ଶିଶୁମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ଅଛି ସେ ବିଷୟରେ କହିଥିଲେ। ଅରୁଣାର ପ୍ରକଳ୍ପ ଅଧିକାରୀ ଶ୍ରୀ ଲୋକନାଥ ମିଶ୍ର କିପରି ଆମେ ସ୍ଥାନୀୟ ଏବଂ ଅଭିଜ୍ଞତାଙ୍କୁ ନେଇ ଶିଶୁମାନଙ୍କ ହିତ ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରିପାରିବା ସେ ବିଷୟରେ କହିବା ସହ ବ୍ୟକ୍ତିଗତ ଅଭିଜ୍ଞତାଙ୍କୁ ନେଇ ଏକ ଉଦାହରଣ ସମସ୍ତଙ୍କ ସମ୍ମୁଖରେ ରଖିଥିଲେ। ତା ସହିତ ଜିଲ୍ଲା ଶିଶୁ ମଙ୍ଗଳ କମିଟିର କ'ଣ ସବୁ ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି ତାହା ଉପରେ ଆଲୋଚନା କରିଥିଲେ। ଏହାପରେ ସିଆର୍ଏସ୍ର ମନୋରଞ୍ଜନ ଦାସ କିପରି ଆମେ ଆମର ଭୂମିକାକୁ ସୁଚାରୁ ରୂପେ କରିପାରିବା, ତାକୁ ପରିକଳ୍ପନା କରିବା, ସେଥିରୁ ତାଙ୍କର ଭାଷଣ ଆରମ୍ଭ କରିଥିଲେ। କେଉଁ କେଉଁ କୌଶଳ ସବୁକୁ ଆମେ ଶିଶୁମାନଙ୍କ ପାଇଁ ଆମେ କାର୍ଯ୍ୟକାରୀ କରିବା, ତାର ଅର୍ଥ ଏବଂ ଉପାଦାନ ସବୁକୁ ବ୍ୟାଖ୍ୟା କରିଥିଲେ। ଏହି ବୈଠକରେ ସମସ୍ତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଜିଲ୍ଲା ଶିଶୁ ମଙ୍ଗଳ କମିଟିର ସମସ୍ତ ସଦସ୍ୟ, ଶିଶୁଗୃହର କର୍ମକର୍ତ୍ତା, ସଖୀ ସେଣ୍ଟରର କର୍ମକର୍ତ୍ତା, ହେଲ୍ପ ଚାଇଲ୍ଡର ସଂଯୋଜକ, ଆକ୍ସନ ଏଡର ଜିଲ୍ଲା ସଂଯୋଜକ ଏବଂ ସ୍ୱାଧାର ଗୃହର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସର୍ବଶେଷରେ ଜିଲ୍ଲା ସଂଯୋଜିକା ଧନ୍ୟବାଦ ଦେଇ ସଭାସଙ୍ଗ କରିଥିଲେ।
ମୋ ଝିଅ ସେଇ ସ୍କୁଲରେ ପଢିବ କି ନାହିଁ, ଆଜି ଯୋଉଠି ଅଛି ସେଇଠି ରହିବ କି ନାହିଁ, ଅନ୍ୟତ୍ର ସ୍ଥାନାନ୍ତର ହବ ବା କାହା ପାଖରେ ରହିବ, ଫ୍ୟାମିଲି ଲେଭେଲରେ କିଏ ଡିସିସନ ନେବେ। ଯଦି ମଦର ଥିବେ, ମଦର ଡିସିସନ ନେବେ ବା ଅନ୍ୟ। ଯଦି ବାପା ଆଉ ମା ବା ପରିବାର ଲୋକ ପିଲା ବିଷୟରେ କୌଣସି ନିଷ୍ପତ୍ତି ନେବା ପାଇଁ ଅସମର୍ଥ ହୁଅନ୍ତି, ଅର୍ଥାତ୍ ସପୋଜ ବାପା ମା ସିକ୍ ଥିବେ ବା ମେଣ୍ଟାଲି ଇଲ୍ ଥିବେ ବା କୌଣସି କାରଣରୁ ଜେଲ୍ ପଳେଇଗଲେ ବା ସ୍ଥାନାନ୍ତରଣ ହେଇଗଲେ ବା ମାଇଗ୍ରେସନ ହେଇଗଲା, ଯୋଉଠି ସେମାନେ helpless for any reason, knowingly ହଉ, ଅନନୋଇଂଲି ହଉ, ପୁଲ୍ ପାଇଁ ହଉ ବା ପୁସ୍ ପାଇଁ ହଉ। Very good. ଆଉ?
ତାଙ୍କର ଦୂର ରିଲେଟିଭ ଯଦି କିଏ ଥିବେ ବି, ସେ ବି ଡିସିସନ୍ ନେଇପାରନ୍ତି।
Very good. ଆଉ କେହି?
CWC ତାକୁ DI କରିଦେଲା, କହିଲେ ଡିଇନଷ୍ଟିଟ୍ୟୁସନାଲାଇଜେସନ କରିଦେଲା। ସେ ଯେତେବେଳେ ପରିବାରକୁ ଫେରିବ, ଏମାନେ ଯାଇକି ତା ଘରେ ଛାଡ଼ିବେ। ଘରେ ଛାଡ଼ିଲା ବେଳକୁ ଘର ଭଙ୍ଗା ଘରଟା ଅଛି, ଆଉ ଚଳିବ କେମିତି? ନା ରୋଷେଇ କରିବାକୁ ନା କାଠ ଅଛି, ନା ଚୁଲି ଅଛି, ନା ଡେକ୍ଚି ଅଛି, ନା ଚାଉଳ ଅଛି, ନା ଡାଲି ଅଛି। ସେ କ'ଣ କରିବ? ତାପରେ ଆମେ କହିଲୁ, ଭାଇ, ତମେ ଏମିତି ଅଳ୍ପ ବର୍ଷ ହେଲା ବୋଲି ତାକୁ ଛାଡ଼ିଦେବାଟା ଠିକ୍ ହେଲାନି। ତମେ ଗୋଟେ କାମ କର, ତାକୁ ଟ୍ରେନିଂ ପଠେଇବ। ସେଇখানে ସେ ITI ତାକୁ ଜଏନ୍ କରିଦେଲୁ। ITIରେ ସେ କୋର୍ସ କରିଦେଲା, କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ସେ ଘର
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।